ଆଜ୍ଞାମାନେ ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଦର୍ଶକ ବନ୍ଧୁମାନେ, ଆମେ ବତକ ପାଳନ ବିଷୟରେ କଥା ହେମା, ଯେନ୍ଟାକି ଆମର ଓଡ଼ିଶାରେ ବର୍ତ୍ତମାନ କେନ୍ କେନ୍ ପ୍ରଜାତିର ବତକ ପାଳନ କରାହେଉଛି, ସେ ବିଷୟରେ ଆଜକା ଆମେ ଡିସ୍କସ୍ କର୍ମା। ତ ଆଜ୍ଞାମାନେ, ମୋଟାମୋଟି କହିବାର୍ ଗଲେ ଆମର ଓଡ଼ିଶାରେ ଆଜ୍ଞାମାନେ ପାଞ୍ଚଟା ପ୍ରଜାତିର ବତକ ପାଳନ କରାହେଇଛି, ଯେନ୍ଟାକି ହେଲା ଫାର୍ଷ୍ଟ ତ ହେଲା ଇଣ୍ଡିଆନ୍ ରନର୍, ଯେନ୍ଟାକି ଆମେ କୁଜି ହଂସ ମଧ୍ୟ କହେସୁଁ। ତାର ଆଜ୍ଞାମାନେ ମାର୍କେଟରେ ବହୁତ ବଢ଼ିଆ ଡିମାଣ୍ଡ ରହିଛି, ଯେନ୍ଟାକି ଏଟାକେ ଚାଷୀ ଭାଇମାନେ ଡୁଆଲ୍ ପର୍ପସ୍ରେ ପାଳନ କରସନ୍, ଅଣ୍ଡା କିମ୍ବା ମାଂସ ଲାଗି ତାକେ ପାଳନ କରସନ୍। ଆଜ୍ଞାମାନେ, ବତକଟା 3ରୁ 4 ମାସ ଭିତରେ ରେଡ଼ି ହେଇଯାଏସି, ବିକବାର୍ ଲାଗି ହେସି। 5 ମାସ ହେଲେ ଅଣ୍ଡା ଦେବା ଷ୍ଟାର୍ଟ କର୍ସି, ଯେନ୍ଟାକି ତାର ମାର୍କେଟ ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ତାର ମାଂସର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗ୍ସି। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞାମାନେ ଖାକି କ୍ୟାମ୍ବଲ। ଖାକି କ୍ୟାମ୍ବଲ ଆଜ୍ଞାମାନେ ଦୁନିଆର ସବୁଠାରୁ ହାଏଷ୍ଟ ଅଣ୍ଡା ଦେଉଥିବା ବତକ ଭିତରୁ ଗୋଟିଏ, ଯେନ୍ଟାକି ବରଷକ ହାରାହାରି ଆଜ୍ଞାମାନେ 280ରୁ 300ଟା ଭିତରେ ମାନେ ଅଣ୍ଡା ଦେସନ୍। ତାର ବଡ଼ିର ଓଜନ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ କର୍ସି, 2 କେଜି ପ୍ଲସ୍ ଆସି ଆଜ୍ଞାମାନେ, ଯେନ୍ଟାକି ଆପଣମାନେ ତାକେ ମିଟ୍ ପର୍ପସ୍ ମଧ୍ୟ କିମ୍ବା ଅଣ୍ଡା ପର୍ପସ୍ ତାକେ ପାଳନ କରିପାରେ। ବେଶୀ ମାତ୍ରାରେ ତାକେ ଲୋକମାନେ ଚଏସ୍ କରସନ୍, ଫାର୍ମିଂ ଭାଇମାନେ ଆମର, ଯେନ୍ଟାକି ଏଟାକେ ଅଣ୍ଡା ପର୍ପସ୍ ଏଟାକେ ପାଳନ କରସନ୍। ତିନି ନମ୍ବର ପଏଣ୍ଟ ହେଲା ଆଜ୍ଞାମାନେ ମୋତିହଂସ। ମୋତିହଂସ ବତକ ବ୍ରିଡ଼ ଆଜ୍ଞାମାନେ, ଯେନ୍ଟାକି ଇଂଲିଶ ନାଁଟା ହେଲା ମୁସ୍କୋଭି ଡକ୍, ଆଉ ହିନ୍ଦୀରେ ତାକେ ସୁଖା ବତକ କହେସନ୍, ଯେନ୍ଟାକି ଆମର ଓଡ଼ିଶାରେ ମଧ୍ୟ ବହୁତ ଡିମାଣ୍ଡ ତାର ରହିଛେ। ଏଟାକେ ଆଜ୍ଞାମାନେ ମିଟ୍ ପର୍ପସ୍ ଏଟାକେ ପାଳନ କରସନ୍, ଯେନ୍ଟାକି ଏଟାର ମାଂସର ଡିମାଣ୍ଡଟା ବହୁତ ବଢ଼ିଆ ରହିଛେ। ଯେତେ ବି ଆମର ଓଡ଼ିଶାରେ ଯେତେ ବି ରଖିଛନ୍ ଆଜ୍ଞା, ସବୁ ଛତିଶଗଡ଼ ବେପାରୀ ଭାଇମାନେ ଆସିକରି ଘରୁ ପୁରା ମୂଲ୍ୟ କରି କେଜି ହିସାବେ ନାପିକରି ନେଇ ଆସନ୍। ଥାର୍ଡ଼ ପଏଣ୍ଟ ହେଲା ଆଜ୍ଞା ମାନେ, 4 ନମ୍ବର ପଏଣ୍ଟ ହେଲା ଆମର ରାଜହଂସ, ଯେନ୍ଟାକି ରାଜହଂସ ଗୋଟେ ଫ୍ୟାନ୍ସି ପ୍ରଜାତି, ଏଇଟା ହଂସ ପ୍ରଜାତି ଗୋଟିଏ, ଯେନ୍ଟାକି ତାକେ ଲୋକମାନେ ଖାଲି ଶୋ ପର୍ପସ୍ରେ ପାଳନ କରସନ୍। ଆଉ ତାର ରେଟ୍ଟା ମଧ୍ୟ ବହୁତ ବଢ଼ିଆ ରହେସି ଆଜ୍ଞା ମାନେ। ତାକେ ଫାର୍ମିଂ କରିକି ମଧ୍ୟ ଲୋକ ବର୍ତ୍ତମାନ ଆମର ଚାଷୀ ଭାଇମାନେ ଏଟା କରୁଛନ୍, ଯେନ୍ଟାକି ତାର ଚିକ୍ସ ଡିମାଣ୍ଡଟା ଆଜ୍ଞା ମାନେ ବହୁତ ବଢ଼ିଆ ରହେସି, ଯେନ୍ଟାକି ମାନେ ବରଷକ ହାରାହାରି ଥରେ ମାନେ ବ୍ରିଡ଼ିଂ କରସନ୍। ତାର ଚିକ୍ସ ଡିମାଣ୍ଡ ଆଜ୍ଞା ମାନେ ସବୁବେଲେ ମାର୍କେଟରେ ରହିଛେ। ଆଉ 5 ନମ୍ବର ପଏଣ୍ଟ ହେଲା ଆଜ୍ଞା ମାନେ, ଆମର ତ ଆଉ ଗୋଟେ ନୂଆ ବ୍ରିଡ଼ ଆସିଛି ବର୍ତ୍ତମାନ, କ୍ରସ୍ ବ୍ରିଡ଼, ଯେନ୍ଟାକି ହ୍ୱାଇଟ୍ ପେକିଂ, ଖାକି କ୍ୟାମ୍ବଲ, ଇଣ୍ଡିଆନ୍ ମିକ୍ସ କ୍ରସ୍ ବ୍ରିଡ଼, ଯେନ୍ଟାକି ମୋର୍ ପାଖେ ମୁଇଁ ଡେମୋ ଲାଗି 10 ପିସ୍ ରଖିଛେ, ଆପଣମାନେ ଦେଖିପାରୁଥିବେ। ସେଟା ବି ଆଜ୍ଞା ମାନେ ଡୁଆଲ୍ ପର୍ପସ୍ରେ ପାଳନ କରାହେଉଛି, ଅଣ୍ଡା କିମ୍ବା ମାଂସ ପର୍ପସ୍ରେ ତାକୁ ପାଳନ କରାହେସି। ତ ଆମର ଭାଇମାନେ, ଆଜକା ଥିଲା ବତକ ପାଳନ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓଟେ, ଇନଫର୍ମେସନ୍ ଭିଡ଼ିଓଟେ ଥିଲା। ତ ଆମର ଯେନ୍ ବି ଭାଇମାନଙ୍କର ଘରେ ମେଲା ଏରିଆ ଅଛି, ମେଲା କିଛି ଜାଗା ଅଛି ଆଜ୍ଞା ମାନେ, ଆପଣମାନେ ଦେଖି ପାର୍ଟ ଟାଇମ୍ ହିସାବରେ ଆପଣମାନେ ଦେଖି ଜାଗାକେ ୟୁଜ୍ କରି କରି ଗୋଟେ ପାର୍ଟ ଟାଇମ୍ ଗୋଟେ ପ୍ରଫିଟ୍ ଜେନେରେଟ୍ କରିପାରିବେ, ଯେନ୍ଟା ଗୋଟେ ସାଇଡ଼୍ ଇନକମ୍ ହିସାବରେ ତାକେ ଗଣନା କରିପାରିବେ। ମାନେ ବେଶୀ ଇନଭେଷ୍ଟ କରବାର୍ ନା ପଡ଼େ ଆପଣଙ୍କୁ, ମିନିମମ୍ 4ରୁ 5 ହଜାର ଟଙ୍କା ଇନଭେଷ୍ଟ କରି କରି ଗୋଟେ ସାଇଡ଼୍ ପ୍ରଫିଟ୍ଟେ ଜେନେରେଟ୍ କରିପାରିବେ। ତ ଆମର ଚାଷୀ ଭାଇମାନଙ୍କୁ କିଛି ବି ଭେରାଇଟିର କୁକୁଡ଼ା ଚିଆଁ କିମ୍ବା ବତକର ଛୁଆ ଦରକାର ଆଜ୍ଞା ମାନେ, ଆମକୁ ଯୋଗାଯୋଗ କରିପାରିବେ। ଆମେ ବର୍ତ୍ତମାନ ଡେଲିଭରି ମଧ୍ୟ ଦେଉଛୁ ଅଲ୍ ଓଭର୍ ଓଡ଼ିଶା, ଯେନ୍ଟାକି ଡେଲିଭରି ମଧ୍ୟ ଦିଆହେଉଛି। ଆପଣମାନେ ପୁରୁଣା ଭିଡ଼ିଓମାନଙ୍କୁ ଆମର ଦେଖିଥିବେ। ତ ଆମର ଯେନ୍ ବି ଭାଇମାନଙ୍କୁ ବତକ ଚିଆଁ କିମ୍ବା କୁକୁଡ଼ା ଚିଆଁ କିମ୍ବା ଯେନ୍ଟା ଆପଣମାନେ ଭିଡ଼ିଓରେ ଦେଖିଲେ ଏଡଲ୍ଟ ସାଇଜ୍ର ମତିହଂସ କିମ୍ବା ରାଜହଂସ ଦରକାର କିମ୍ବା ଟର୍କି ଦରକାର ଆଜ୍ଞା ମାନେ, ଆମକୁ ଯୋଗାଯୋଗ କରିକି ନେଇପାରିବେ। ଆଉ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆ କରି ଆସିଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛି ଆଜ୍ଞା ମାନେ, ନିଶ୍ଚିତ ଭାବରେ କମେଣ୍ଟ କରିକି ବତାବେ। ରହିଲୁ, ନମସ୍କାର।